Hello friend, welcome my YouTube channel. ଏବେ ଜାଣିବା ପିଏମ୍ ଆବାସ କ'ଣ ନୂଆ ଅପଡେଟ୍ ଆସିଛି। ତ ବହୁତ ବଡ଼ ଅପଡେଟ୍ ଆସିଛି, ତ ଭିଡ଼ିଓକୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିଦେବେ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ପିଏମ୍ ଆବାସ ଯୋଜନା 2014ରେ ଆରମ୍ଭ ହେଇଥିଲା, ଯେଉଁଥିରେ ଲୋକମାନଙ୍କୁ 1,20,000 ଟଙ୍କା ମିଳୁଥିଲା ଘର କରିବା ପାଇଁ। ବଟ୍ ଏବେ ତାକୁ ପରିବର୍ତ୍ତନ କରାଯାଇଛି। କ'ଣ ଏବେ ଲୋକମାନଙ୍କୁ 2,50,000 ଟଙ୍କା ମିଳିବ ଘର କରିବା ପାଇଁ। ପୁଣି ଏମିତି କ'ଣ 2 ବିଏଚ୍ ଆଉ 3 ବିଏଚ୍ ଘର ବନାଇବାକୁ ଦିଆଯିବ। ଦେଖନ୍ତୁ, ଆଉ ଗୋଟେ ବି ବଡ଼ ପରିବର୍ତ୍ତନ ହେଇଛି କ'ଣ? ଦେଖନ୍ତୁ, ଆଗରୁ ପ୍ରତ୍ୟେକ ଘର ଜଣକୁ ଲେଖାଏଁ କ'ଣ ପିଏମ୍ ଆବାସ ଯୋଜନା ମିଳୁଥିଲା। ବଟ୍ ଏବେ ତାକୁ ପରିବର୍ତ୍ତନ କରାହେଇଛି ଯେ ଯଦି ଆପଣଙ୍କ ଘରେ ଯେତେ ଭାଇ ଥିବେ ବା ଯେତେ ପୁଅ ଥିବେ, ଯଦି ସେମାନେ ଭିନ୍ନ ହେଇକି ଥିବେ, ତ ସେମାନଙ୍କୁ ବି କ'ଣ ଗୋଟେ ଘର ମିଳିପାରିବ। ଆଉ ଯେଉଁମାନେ ବି ଭୂମିହୀନ, ମାନେ ଯାହାର ବି ଭୂମି ନାହିଁ ଘର କରିବା ପାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଲିଷ୍ଟ କରିବେ। ଲିଷ୍ଟ କରିକି ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନଙ୍କ ପାଇଁ ଗୋଟେ ଆପାର୍ଟମେଣ୍ଟ ତିଆରି ହେବ। ଆପାର୍ଟମେଣ୍ଟ ତିଆରି ହେଇକି ସେମାନଙ୍କୁ ସେ ଘର ଆଲର୍ଟ କରାହେବ। ପିଏମ୍ ଆବାସ କେଉଁ କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଯାହାର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିବ, ସେମାନେ ଏହି ପିଏମ୍ ଆବାସ ଯୋଜନା ଆପ୍ଲାଏ କରିପାରିବେ। ଏବେ ଜାଣେ ଆପ୍ଲାଏ ଡେଟ୍ କେବେ? ଦେଖନ୍ତୁ, ଆପ୍ଲାଏ ଡେଟ୍ ଏବେ କିଛି ଆସିନି। ତ ଆମର ମାନ୍ୟବର ମନ୍ତ୍ରୀ ଏବେ କହିଛନ୍ତି 6 ମାସ ଭିତରେ 20ରୁ 22 ଲକ୍ଷ ଲୋକମାନଙ୍କୁ ପିଏମ୍ ଆବାସ ଯୋଜନାରେ ଯୋଡ଼ାଯିବ। ତ ସେପର୍ଯ୍ୟନ୍ତ କିଛି ଆସିନି ଯେ କେବେ ଷ୍ଟାର୍ଟ ହେବ ଆପ୍ଲାଏ। ବଟ୍ 6 ମାସ ଭିତରେ ଏହାର ସବୁ କାମ ଚାଲିଛି। 6 ମାସ ଭିତରେ ସବୁ କି ସରିଯିବ। 6 ମାସ ଭିତରେ ଆପଣ ହିଁ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିପାରିବେ। ତ ସେପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି। ହଁ, ଯଦି ଆପଣ ଚାହିଁବେ, ଜନଶୁଣାଣି ଗୋଟେ ଆମର ପୋର୍ଟାଲ୍ ଅଛି, ସେଥିରେ ଆପଣ ଦରଖାସ୍ତ ଦେଇପାରିବେ, ମୋର ଘର ନାହିଁ। ତ ସେଥିରେ ଆପଣ ଚାହିଁଲେ ବି ସେଇଥିରେ ଦରଖାସ୍ତ ଦେଇକି ଆମର କଲେକ୍ଟରକୁ ଜଣାଇ ପାରିବେ। ଓକେ, ତ ଯଦି ସେ ରିଲେଟେଡ଼ ଭିଡ଼ିଓ ଚାହାନ୍ତି, ତ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇଦେବି। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆଗରୁ ଆପ୍ଲାଏ କରିଥିଲେ, ତାଙ୍କ ଘର ଆସିନି, ତ ସେମାନେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବନି। ତାଙ୍କର ଆଉ ଥରେ ଭେରିଫାଏ ହେବ। ଯଦି ଆପଣ ଏଲିଜିବଲ୍ ଥିବେ ନା, ଆପଣଙ୍କୁ ପିଏମ୍ ଆବାସ ଯୋଜନା ଘରଟି ମିଳିଯିବ। ଆଶା କରୁଛି ଭିଡ଼ିଓ ସବୁ ଡିଟେଲ୍ ଆମକୁ ଭଲସେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।